ପୁଣି ଆର୍ଟିକଲ ଝଡ଼। କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଆର୍ଟିକଲକୁ ନେଇ ଆରୋପ ପ୍ରତ୍ୟାରୋପ। ଏକ ପ୍ରତିଷ୍ଠିତ ଖବରକାଗଜରେ ନବୀନ ବାବୁଙ୍କ ଆମ୍ବାସେଡର କାର ଶାସନ ଶୀର୍ଷକ ନିରଞ୍ଜନ ପଟ୍ଟନାୟକ ଲେଖିଥିବା ଆର୍ଟିକଲକୁ ନେଇ ଦେଖାଦେଇଛି ବିବାଦ। ସେ ଆର୍ଟିକଲରେ ଉଲ୍ଲେଖ କରିଛନ୍ତି ଯେ ମୂଷା ହେବ ସେ ବିଜେଡିରେ ରହିବ, ଯେ ସିଂହ ହେଲା ସେ ଅପଦସ୍ଥ ହେବ। ନବୀନ ବାବୁଙ୍କର ମାନସିକତା ଏବଂ ରାଜନୀତି ହେଲା ମୂଷାମାନଙ୍କ ସହିତ ଦଳ ଗଠନ କରିବା। ଯେଉଁମାନେ ସିଂହ କିମ୍ବା ସିଂହ ହେବାର ଅଭିଳାଷା ରଖିଛନ୍ତି ସେମାନଙ୍କର ରାଜନୀତିରେ ସ୍ଥାନ ନାହିଁ। ଯେଉଁମାନେ ରହିଲେ ସେମାନେ ମୂଷା ହୋଇ ରହିଲେ। ସେ ଏନେଇ ଆର୍ଟିକଲରେ ସାଂସଦ ତଥାଗତ ଶତପଥୀ, ଭର୍ତ୍ତୃହରି ମହତାବ ଏବଂ କଳିକେଶ ସିଂଦେଓଙ୍କ ଉଦାହରଣ ମଧ୍ୟ ଦେଇଛନ୍ତି। ସେହିପରି ଆହୁରି ମଧ୍ୟ ଲେଖିଛନ୍ତି, ଓଡ଼ିଶାର ମଧ୍ୟବିତ୍ତ ଲୋକେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ ବୁଦ୍ଧି ଏବଂ ବିବେକ ଲଗାଇ ବ୍ୟକ୍ତିଗତ ସ୍ୱାର୍ଥ ଛାଡ଼ି ସାମୂହିକ ସ୍ୱାର୍ଥ କଥା ଭାବିବେ ଏବଂ ନବୀନ ବାବୁଙ୍କ ଆମ୍ବାସେଡର ଛାଡ଼ି କୌଣସି ବିକଳ୍ପକୁ ଭୋଟ ଦେବେ। ସେପଟେ ତାଙ୍କର ଦଳ କଥା ସେ ବୁଝନ୍ତୁ, ଆମ ଦଳ କଥା ଆମେ ବୁଝୁଛୁ। ନିରଞ୍ଜନଙ୍କ ବିଜେଡି ସାଂଗଠନିକ ବିଷୟରେ କିଛି ଅଭିଜ୍ଞତା ନାହିଁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ପ୍ରଶାନ୍ତ ନନ୍ଦ।
ଯଦି ଓଡ଼ିଶାର ବିକାଶ ନ ହୋଇପାରିବ, ଓଡ଼ିଶାର ସାଧାରଣ ଲୋକଙ୍କର ବିକାଶ ନ ହୋଇପାରିବ, ସେଇଟା ଓଡ଼ିଶାର ସ୍ୱାଭିମାନର ପ୍ରଶ୍ନ। ସେଇ ସ୍ୱାଭିମାନ ବିଷୟରେ ଇଏ ଲେଖା ହେଇଛି। ଯଦି ଏହିପରି ଭାବରେ ଓଡ଼ିଶାର ଶାସନ ଚାଲେ, ତାହେଲେ ଓଡ଼ିଶାର କିପରି ଉନ୍ନତି ହେବ?
ମୂଳ କଥା ସେ ତାଙ୍କ ଦଳ କଥା ବୁଝନ୍ତୁ, ଆମ ଦଳ କଥା ଆମେ ଠିକ୍ ବୁଝୁ। ତାଙ୍କର ଏ ପ୍ରଶ୍ନର ଉତ୍ତର ଦେବାର କିଛି ମୋର ଆବଶ୍ୟକତା ଏଇଥିପାଇଁ ପଡ଼ୁନି, କାରଣ ତାଙ୍କର ବିଜୁ ଜନତା ଦଳର ସଂଗଠନ ବିଷୟରେ କୌଣସି ଧାରଣା।